ହରି ନାରାୟଣ ନମସ୍କୃତ୍ୟ ଧର୍ମଚୈବ ନରତମ ଦେବୀ ସରସ୍ୱତୀ ବ୍ୟାସಂ ତତಂ ଜୟମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଶୁକ ମୁଖ ଶୁଣି ବିଷ୍ଣୁ ଭକତି ସାରମଣି ସେ ଲୀଳା ଶ୍ରବଣେ ଆଦର ଚଳିଲା ପରୀକ୍ଷିତ ରାଜାର। ଗନ୍ଧ କଳ୍ପଇ ଘ୍ରାଣ ମାତ୍ରେ ରସକୁ ରସନା ସମତେ ଦୃଷ୍ଟିରେ ରୂପକୁ ସଂଘରେ ତାତ୍ତ୍ୱିକ ସ୍ୱର ସଂଘରେ ଆକାଶ ଗୁଣ କର୍ଣ୍ଣେ ଭରି ରୂପେ ପ୍ରାଣ ସୂକ୍ଷ୍ମ ଧରି ବୁଦ୍ଧି ଇନ୍ଦ୍ରିୟ ଭାବ ଏଣେ ପତିନି ପରିଣାମ ଗୁଣେ ଏ ଅହଙ୍କାର ତିନି ଗୁଣ ବୁଦ୍ଧି ଇନ୍ଦ୍ରିୟ ଯେ ଜ୍ଞାନ ପଞ୍ଚ ବିକାର ପଞ୍ଚ ଦେବା ବର ସମତେ କରି ସେବା। ଏ ପଞ୍ଚ ଦେବତା ସମତେ ସୂକ୍ଷ୍ମ ସ୍ୱରୂପେ ମହତତ୍ଵ ଏ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରଧାନ ଦେହ ହୋଇ ଲୀନ। ସେ ନିତ୍ୟ ଶାନ୍ତି ସନାତନ ଆତ୍ମା ବିରୋଧ ଆତ୍ମା ଜ୍ଞାନ ଅନ୍ତେ ଲବଇ ଯେଉଁ ଗତି ତାହାକୁ ବଲି ଭଗବତୀ। ଯଦି ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ। ଶୁଣ ହେ ନୃପ ପରୀକ୍ଷିତ ଯେଣୁ ପୁଛିଲୁ ଭାଗବତ ତେଣୁ କହିଲି ସ୍ତୁତି ଯୋଗେ ତୋର ସମୀପେ ଅନୁରାଗେ। ଦୈବେ କାଳ ଅବସାନ ଏଣୁ କହିଲି ଦିବ୍ୟ ଜ୍ଞାନ। ବ୍ରହ୍ମାର ତପ ହୋଇତୋଷ ବିଷ୍ଣୁଜୀ ଦିଲି ଉପଦେଶ। ସେ ଶବ୍ଦ ମୁକ୍ତି କ୍ରମ ବୋଧି ସ୍ୱଭାବ ସିଦ୍ଧି ବେନିଗତି। ଯେ ପଥ କହିଲି ମୁହିଁ ତତେ ଏବେ ତୁ ଶୁଣ ଏକ ଚିତେ। ସଂସାର ସରଜତି ଯେତେ ତାଙ୍କ ଚରଣ ପଥ ଯେତେ। ଏହିଟି ଜାଣ ଶିବ ପଥ ଜାତ ଭକ୍ତି ଯୋଗ ଜାତ। କେଉଁ ଉପାୟ ପ୍ରିୟ ଭାବେ ଭକତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟା କରି। ଯେ ବ୍ରହ୍ମା ବ୍ରହ୍ମ ବେଦ ସାର ସକଳ ବୁଝି ତିନିବାର। ଯେ ଭକ୍ତି ଜୀବ ସୁଖ ପଥ ଏ ଭାବେ ହେଲା ଆତ୍ମାରତ। ଯେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମା ପଦେ। ବୁଦ୍ଧି ଲକ୍ଷଣେ ଅନୁମାନେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେ ଅବା କରିବ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ସର୍ବଠାରେ। ହରିକୁ ସ୍ତୁତି ପଥେ ଶୁଣ ମୁଖେ ନିରତେ ନାମ ଭଣ। ଯେ ହରି କଥା ମୃତ ରସ ଯେ କରେ ସ୍ତୁତି ପଥେ ଗ୍ରାସ। ବିଷୟ ବିଷ ନାଶ ଚିତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ ସୁଜନ ଶୁଣ ସ୍ତୁତି ପଥେ। ବିଷୟା ରସ ଯାଉ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସାରବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ। ହରି ଓଁ ତସ୍ତ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଭୋଗ ଶାନ୍ତାକାରଣ ଭୁଜଗ ଶୟନ ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିନି ବିଦ୍ୟାନମଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବୈଲୋକ୍ୟନାଥ।